ସଣ୍ଡେରେ ସିଜିନ୍ର ଶେଷ ଡବଲ ହେଡର। ମୁମ୍ବାଇ ସହ ହାଇଦ୍ରାବାଦ ଓ ବାଙ୍ଗାଲୋର ସହ ଗୁଜରାଟର ଟକ୍କର। ପ୍ଲେ ଅଫ୍ ଯିବାକୁ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ତଥାପି ସୁଯୋଗ। ଜିତିବାକୁ ତ ନିହାତି ପଡ଼ିବ, କିନ୍ତୁ ବେଶ୍ ବଡ଼ ବ୍ୟବଧାନରେ। ଜିତିଲେ ଯାଇ ନେଟ୍ ରନ୍ ରେଟ୍ ହିସାବ ଭରସାରେ ରହିବ ରୋହିତ ଶର୍ମାଙ୍କ ମୁମ୍ବାଇ। ପ୍ଲେ ଅଫ୍ ସୁଯୋଗକୁ ଏଯାଏଁ ଝୁଲାଇ ରଖିଥିବା ମୁମ୍ବାଇ ନିଜ ଶେଷ ଲିଗ୍ ମ୍ୟାଚ୍ରେ, ଅର୍ଥାତ୍ ରବିବାର ଡବଲ ଫାଇଟ୍ର ପ୍ରଥମ ମୁକାବିଲାରେ ହାଇଦ୍ରାବାଦ ସହ ଲଢ଼ିବ। ତେବେ ଟସ୍ ପାଇଁ ଯିବା ପୂର୍ବରୁ ମୁମ୍ବାଇ ଏକ ବଡ଼ ବ୍ୟବଧାନ ବିଜୟ ଲକ୍ଷ୍ୟକୁ ମୁଣ୍ଡରେ ନିହାତି ରଖିବାକୁ ପଡ଼ିବ। ଅଧିନାୟକ ରୋହିତ ଶର୍ମା ପାୱାର ପ୍ଲେ ଓଭରରେ ଇଶାନ କିଷାନଙ୍କ ସହ ଦଳକୁ ଫ୍ଲାଇଂ ଷ୍ଟାର୍ଟ ଦେଲେ ସୂର୍ଯ୍ୟକୁମାର ଯାଦବ, ଟିମ୍ ଡେଭିଡ୍, ତିଲକ ବର୍ମା ଓ କାମେରନ୍ ଗ୍ରୀନ୍ ରନ୍ ବର୍ଷା କରିବା ମୁଡ୍ରେ ରହିବେ। ଇଂଲିଶ ଟି-20 ସ୍ପେଶାଲିଷ୍ଟ କ୍ରିସ୍ ଜୋର୍ଡାନ ଗତ ଦୁଇଟି ମ୍ୟାଚ୍ରେ ଖୁବ୍ ମହଙ୍ଗା ସାବ୍ୟସ୍ତ ହୋଇଥିବାରୁ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଟିମ୍ ବେଞ୍ଚରେ ବସାଇପାରେ। ଜସପ୍ରୀତ ବୁମରାଙ୍କ ବିକଳ୍ପ ଏହି ସିଜିନ୍ରେ ମୁମ୍ବାଇ ପାଇନଥିବାରୁ ଏଯାଏଁ ତାଙ୍କୁ ଦଳ ମିସ୍ କରିଚାଲିଛି। ସେପଟେ ହାଇଦ୍ରାବାଦ ପାଖରେ ଦକ୍ଷିଣ ଆଫ୍ରିକୀୟ ହେନେରୀ କ୍ଲାସେଙ୍କ ଚମକ ଭରା ଫର୍ମ ବ୍ୟତୀତ ସେପରି ଆକର୍ଷଣ ଆଉ କିଛି ନାହିଁ। କିନ୍ତୁ କ୍ଲାସେଙ୍କୁ ରାହୁଲ ତ୍ରିପାଠୀ ବା ଏଡେନ୍ ମାର୍କରାମ କି ଗ୍ଲେନ୍ ଫିଲିପ୍ କ୍ରିଜ୍ରେ ଆବଶ୍ୟକ ସହଯୋଗ କଲେ ମୁମ୍ବାଇ ପାଇଁ ବିପଦ ବଢ଼ିବାର ଚାନ୍ସକୁ ଏଡ଼ାଇ ହେବ ନାହିଁ। ମୋଟାମୋଟି ହାଇଦ୍ରାବାଦଠାରୁ ବଡ଼ ବ୍ୟବଧାନରେ ଜିତିଲେ ଯାଇ ମୁମ୍ବାଇ ନେଟ୍ ରନ୍ ରେଟ୍ ବଢ଼ାଇ ପ୍ଲେ ଅଫ୍ ସ୍ଥାନ ମିଳିବା ଆଶାରେ ରହିବ। ରବିବାର ଦ୍ୱିତୀୟ ମ୍ୟାଚ୍ର ଟେବଲ୍ ଟପ୍ରେ ତଥା ଗତଥରର ଚାମ୍ପିୟନ ଗୁଜୁରାଟ ଟାଇଟନ୍ସ ସହ ଆରସିବି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। କେବଳ ବ୍ୟାଟିଂ ଶକ୍ତିଶାଳୀ ନୁହେଁ, ଗୁଜୁରାଟ ପାଖରେ ଏଯାଏଁ ଟୁର୍ଣ୍ଣାମେଣ୍ଟର ସର୍ବାଧିକ ୱିକେଟ୍ ଟେକର ବୋଲର ମହମ୍ମଦ ସାମି ଓ ରସିଦ ଖାନ ବି ଅଛନ୍ତି। ଏମାନଙ୍କ ସହ ମୋହିତ ଶର୍ମା ଓ ନୁର ଅହମ୍ମଦ ବୋଲିଂ ସନ୍ତୁଳନକୁ ଶିଖରରେ ରଖିଛନ୍ତି। ତେଣୁ ଏମାନଙ୍କ ବିପକ୍ଷରେ ଆରସିବି ପାଇଁ ବିରାଟ କୋହଲି, ଫାଫ ଡୁପ୍ଲେସିସ୍ ଓ ଗ୍ଲେନ୍ ମ୍ୟାକ୍ସୱେଲଙ୍କୁ ଦଳୀୟ କମାଣ ସମ୍ଭାଳିବାକୁ ପଡ଼ିବ। ସେହିଭଳି ଶୁଭମନ ଗିଲ୍, ବିଜୟ ଶଙ୍କର, ହାର୍ଦ୍ଦିକ ପାଣ୍ଡ୍ୟା ଓ ଡେଭିଡ୍ ମିଲରଙ୍କୁ ଲଗାମ ଦେବାକୁ ୱାନିନ୍ଦୁ ହସରଙ୍ଗା, ହର୍ଷଲ ପଟେଲ ଓ ୱେନ୍ ପାର୍ନେଲଙ୍କ ସହ ମହମ୍ମଦ ସିରାଜଙ୍କୁ ସ୍ୱତନ୍ତ୍ର ରଣନୀତି କରିବାକୁ ପଡ଼ିବ। ଦୁଇ ଶକ୍ତିଶାଳୀ ଦଳ ମଧ୍ୟରେ ହେବାକୁ ଥିବା ଏଥର ଆଇପିଏଲ୍ ସିଜିନ୍ର ଶେଷ ଡବଲ ହେଡରର ଶେଷ ମ୍ୟାଚ୍ ଖୁବ୍ ରୋମାଞ୍ଚକର ହେବା ଆଶା କରାଯାଉଛି। Bureau report, Rising Odisha.